ବିମାନରେ ଯାଉଥିଲେ ସାବଧାନ। ଯୁଦ୍ଧ ଯୋଗୁଁ ଜିପିଏସ୍ ସିଷ୍ଟମରେ ସମସ୍ୟା। ବିମାନ ଜାହାଜର ମିଳୁଛି ଭ୍ରମାତ୍ମକ ତଥ୍ୟ। ଜାମିଂ ଏବଂ ସ୍ପୁଫିଂ ଯୋଗୁଁ ବଢୁଛି ଦୁର୍ଘଟଣା। ବିମାନରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଥିଲେ ସାବଧାନ। ଜିପିଏସ୍ ସିଷ୍ଟମରେ ଦେଖାଯାଉଛି ଭୁଲ ଲୋକେସନ, ଯାହାଦ୍ୱାରା ଦୁର୍ଘଟଣା ହେବାର ଆଶଙ୍କା ବଢ଼ିବାରେ ଲାଗିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଜଳମାର୍ଗର ଜାହାଜ ଆଉ ଆକାଶମାର୍ଗର ବିମାନ ଚଳାଚଳରେ ବାଧା ଉପୁଜିଛି। ଜିପିଏସ୍ ସିଷ୍ଟମ ଭୁଲ ତଥ୍ୟ ଦେଉଥିବାରୁ ଦୁର୍ଘଟଣାର ସାମ୍ନା କରିବାକୁ ପଡୁଛି। ଗ୍ଲୋବାଲ ପୋଜିସନିଂ ସିଷ୍ଟମର ସଂକେତରେ ଜାମିଂ ଏବଂ ସ୍ପୁଫିଂ ଯୋଗୁଁ ଏଭଳି ସମସ୍ୟା ଉପୁଜିଛି। ଜାହାଜର ଉପସ୍ଥିତି ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ଦିଆଯାଉଥିବା ଜଣାପଡ଼ିଛି। ଯୁଦ୍ଧକ୍ଷେତ୍ରରେ ଶତ୍ରୁପକ୍ଷର ମିସାଇଲ, ଡ୍ରୋନ୍ ଆଦି ନଷ୍ଟ କରିବା ପାଇଁ ଏପରି ପ୍ରକ୍ରିୟାର ଉପଯୋଗ କରାଯାଇଛି, ଯେଉଁଥିରେ ସୈନ୍ୟମାନେ ଜାଣିଶୁଣି ନାଭିଗେସନ ଉପକରଣ ଦ୍ୱାରା ଉପଯୋଗ ହେଉଥିବା ସମାନ ଫ୍ରିକ୍ୱେନ୍ସି ବ୍ୟାଣ୍ଡରେ ଉଚ୍ଚ ତୀବ୍ରତାଯୁକ୍ତ ରେଡିଓ ସିଗ୍ନାଲ ପ୍ରସାରିତ କରିଥାନ୍ତି। ଜାମିଂ ଫଳରେ ଉପଗ୍ରହ ଆଧାରିତ ସ୍ଥିତି ନିର୍ଦ୍ଧାରଣ ବାଧାପ୍ରାପ୍ତ ହୋଇଥାଏ। ଫଳରେ ବିମାନ କିମ୍ବା ଜାହାଜ ଚଳାଚଳ ପ୍ରଭାବିତ ହୋଇଥାଏ। ଶତ୍ରୁକୁ ଭୁଆଁ ବୁଲାଇବା ପାଇଁ ଏମିତି ଉପାୟ ବାହାର କରାଯାଇଥାଏ। ଯୁଦ୍ଧ ରଣନୀତିର ଉପଯୋଗ ବଢ଼ି ଚାଲିଥିବାରୁ ଏଭଳି ଜାମିଂ ଏବଂ ସ୍ପୁଫିଂ ପ୍ରଭାବ ଯୁଦ୍ଧ କ୍ଷେତ୍ରଠାରୁ କାହିଁ ଅଧିକ ଦୂର ପର୍ଯ୍ୟନ୍ତ ଦେଖିବାକୁ ମିଳିପାରେ। ଜାହାଜ ଚଳାଚଳ ଗୁଇନ୍ଦା ସଂସ୍ଥା ୱିଣ୍ଡୱାର୍ଡର ତଥ୍ୟ କହୁଛି, ଫେବୃଆରୀ 28ରେ ୟୁଏଇ, କାତାର, ଓମାନ ଓ ଇରାନର ଜଳମାର୍ଗରେ 1100ରୁ ଅଧିକ ପଣ୍ୟବାହୀ ଜାହାଜର ନାଭିଗେସନ ସିଷ୍ଟମ ଇଲେକ୍ଟ୍ରୋନିକ୍ ହସ୍ତକ୍ଷେପ ଯୋଗୁଁ ପ୍ରଭାବିତ ହୋଇଥିଲା। ସେହିପରି ମାର୍ଚ୍ଚ 7ରେ 1650ରୁ ଅଧିକ ଜାହାଜ ଜିପିଏସ୍ର ଭୁଲ ତଥ୍ୟ ଯୋଗୁଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଶତ୍ରୁ ପକ୍ଷରୁ ଜିପିଏସ୍କୁ ଏଭଳି ଗଡ଼ବଡ଼ କରାଯାଇଥିଲା ଯେ ଗୋଟିଏ ଜାହାଜ ଭିନ୍ନ ଭିନ୍ନ ସ୍ଥାନରେ ରହିଥିବାର ଦେଖାଯାଇଥିଲା, ଯେପରିକି ଜାହାଜ ବିମାନବନ୍ଦର, ଭୂପୃଷ୍ଠ କିମ୍ବା ଆଣବିକ ଶକ୍ତି କେନ୍ଦ୍ର ନିକଟରେ ରହିଥିବାର ଦେଖାଯିବ। ଏଭଳି ପରିସ୍ଥିତିରେ ଜାହାଜ ଚଳାଚଳ କରିବା କଷ୍ଟକର ହୋଇଥାଏ ଆଉ ଦୁର୍ଘଟଣାର ଆଶଙ୍କା ବଢ଼ିବାରେ ଲାଗିଥାଏ। କେବଳ ଜାହାଜ କିମ୍ବା ବିମାନ ନୁହେଁ, ମିସାଇଲ, ଡ୍ରୋନ୍କୁ ମଧ୍ୟ ଦିଗହରା କରିବା ପାଇଁ ଏପରି ଜିପିଏସ୍ ସିଷ୍ଟମର ବ୍ୟବହାର କରାଯାଉଛି, ଯାହା ଉଭୟ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, Argus digital.